ବିଏସ୍ଏନ୍ଏଲ୍ କମ୍ପାନୀକୁ ଅଣଦେଖା କରି ଜିଓକୁ ସମସ୍ତ ସୁବିଧା ପ୍ରଦାନ କରାଯାଉଥିବା ଅଭିଯୋଗ କରିଛନ୍ତି ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ। ବିଏସ୍ଏନ୍ଏଲ୍କୁ ବନ୍ଦ କରିବା ପାଇଁ କେନ୍ଦ୍ର କରୁଥିବା ଉଦ୍ୟମ ପ୍ରତିବାଦରେ ୟୁନିୟନର ସମସ୍ତ ସଦସ୍ୟ ଏକ ରାଲି କରି ଆସନ୍ତା ଏପ୍ରିଲ 5 ତାରିଖରେ ଦିଲ୍ଲୀର ସଞ୍ଚାର ଭବନଠାରେ ପହଞ୍ଚିବେ। ବାରମ୍ବାର ଦାବି ସତ୍ତ୍ୱେ 4G spectrum ବିଏସ୍ଏନ୍ଏଲ୍କୁ ଦିଆଯାଉନାହିଁ। ଫଳରେ ବିଏସ୍ଏନ୍ଏଲ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇପାରୁନାହାନ୍ତି। ବିଏସ୍ଏନ୍ଏଲ୍ ଭଳି ସଂସ୍ଥାର ସୁରକ୍ଷା ପାଇଁ ଦିଲ୍ଲୀର ସଞ୍ଚାର ଭବନରେ ଆୟୋଜିତ ରାଲିରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆହ୍ୱାନ ଦିଆଯାଇଛି। ଏନେଇ ରାଉରକେଲା ସଞ୍ଚାର ଭବନରେ ଆୟୋଜିତ ୟୁନିୟନର ଜିଲ୍ଲା ସମ୍ମିଳନୀରେ ଜିଲ୍ଲା ସଭାପତି କେନ୍ଦ୍ର ସରକାରଙ୍କ ବିଏସ୍ଏନ୍ଏଲ୍ ପ୍ରତି ନିଆଯାଇଥିବା ଏଭଳି ପଦକ୍ଷେପକୁ ଖୁବ୍ ସମାଲୋଚନା କରିଛନ୍ତି।
ଆଗାମୀ ଦିନ ପାଇଁ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ବିଏସ୍ଏନ୍ଏଲ୍ ଉପରେ ଯେଉଁ ଆଟାକ୍, ସେ ଆଟାକ୍ ବିରୁଦ୍ଧରେ ଆମେ 5 ତାରିଖ ଦିନ ସଞ୍ଚାର ଭବନ ପାଖରେ ଗୋଟେ ମାସିଭ ରାଲିର ଆୟୋଜନ କରାଯାଇଛି। ଅଲ୍ ଇଣ୍ଡିଆରୁ ସବୁ ଷ୍ଟେଟ୍, ବିଭିନ୍ନ ଏସ୍ଏସ୍ଏରୁ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ। ସେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥାଉ ନ ଲାଗିଥାଉ, ଆମେ ତାକୁ କେୟାର କରିନୁ। 5 ତାରିଖ ଦିନ ଜୋରଦାର ଉପରେ ଦିଲ୍ଲୀରେ ସଞ୍ଚାର ଭବନ ପାଖରେ ମାସିଭ ରାଲିର ଆରେଞ୍ଜମେଣ୍ଟ ହେଇଛି।